ଝାରସୁଗୁଡ଼ା ବେହେରାମାଲ ସ୍ଥିତ ନବଦାସ ଅଡିଟୋରିୟମଠାରେ ଝାରସୁଗୁଡ଼ା ଜିଲ୍ଲା ଯାଦବ ସମାଜ ମହାସଂଘ ପକ୍ଷରୁ ଜିଲ୍ଲାସ୍ତରୀୟ ଯୁବ ଯାଦବ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ଛତିଶଗଡ଼ ଚନ୍ଦରପୁରର ବିଧାୟକ ରାମକୁମାର ଯାଦବ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମନମୋହନ ସ୍କୁଲଠାରୁ ନବଦାସ ଅଡିଟୋରିୟମ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା ଏବଂ ପରେ ପରେ ନବଦାସ ଅଡିଟୋରିୟମଠାରେ ଏହି ସମାବେଶ ଅନୁଷ୍ଠିତ ହୋଇଥିଲା। ଯାଦବ ମହାସଭାକୁ 100 ବର୍ଷ ପୂରିଛି। ଏହି ଉପଲକ୍ଷେ ଯାଦବ ମହାସଂଘ ତରଫରୁ ଝାରସୁଗୁଡ଼ା ଜିଲ୍ଲାରେ ଏହି ସମାବେଶର ଆୟୋଜନ କରାଯାଇଥିଲା। ଏଥିରେ କେବଳ ଝାରସୁଗୁଡ଼ା ଜିଲ୍ଲା ନୁହେଁ, ବରଂ ଜିଲ୍ଲା ଏବଂ ରାଜ୍ୟ ବାହାରୁ ମଧ୍ୟ ଯାଦବ ସମାଜ ଯୋଗ ଦେଇଥିଲେ। ଯାଦବ ସମାଜର କିପରି ଉନ୍ନତି ହେବ ଏବଂ କିପରି ସୁଦୃଢ଼ ହୋଇ ସମାଜରେ କାର୍ଯ୍ୟ କରିବ, ସେ ସବୁକୁ ନେଇ ଏହି ସମାବେଶରେ ଆଲୋଚନା କରାଯାଇଥିଲା। Bureau report, viral ଝାରସୁଗୁଡ଼ା।
ଝାଡ଼ଖଣ୍ଡର ପ୍ରଦେଶ ଅଧ୍ୟକ୍ଷ ଏବଂ ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ଅଖିଳ ଭାରତବର୍ଷ ଯାଦବ ମହାସଭା। ଇଏ ଝାରସୁଗୁଡ଼ାରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଇଏ ଯୁବ ସମାଗମ 100 ବର୍ଷ ଉପଲକ୍ଷେ। ଯାଦବ ମହାସଭାର 100 ବର୍ଷ ଅତିକ୍ରମଣ କଲା। 100 ବର୍ଷ ଉପରେ ଶତବାର୍ଷିକ ଉପଲକ୍ଷେ ଆଜି ଯୁବ ସମାବେଶ ହେଉଥିଲା। ଗରିମାମୟୀ ମହିଳାଙ୍କ ଉପସ୍ଥିତିରେ ଆଉ ଅନ୍ୟ ସମ୍ମାନିତ ଲୋକଙ୍କ ଉପସ୍ଥିତିରେ ଆଜି ଏ କାର୍ଯ୍ୟକ୍ରମ ଅତ୍ୟନ୍ତ ସଫଳତାର ସହିତ ସମ୍ପନ୍ନ ହେଲା। ମହାସଭାର ଯେଉଁ ଦାବି, ସେ ଦାବି ଭିତରେ ଅହିର ରେଜିମେଣ୍ଟ ଗଠନ ଭାରତୀୟ ସେନାରେ ଓ ତମାମ ଦେଶରେ ଜାତିଗତ ଜନଗଣନା କରାଯାଉ, ଏ ଦୁଇଟା ପ୍ରମୁଖ ଯେଉଁ ଦାବି, ଏ ଦାବି ପାଇଁ ସମଗ୍ର ଭାରତବର୍ଷରେ ଶତାବ୍ଦୀ ସମାରୋହ ଅବସର ଭିତରେ ଇଏ ଆନ୍ଦୋଳନ କରାଯିବ।
ମୁଇଁ ଦୁର୍ଗମିତ ଅଲି କହୁଛେ, ଝାରସୁଗୁଡ଼ା ଯୁବ ଯାଦବ ସମାଜର ଆଡ଼ଭାଇଜର। ଆଜି ଆମର 10/3 13 ଦିନ ଆମର ଝାରସୁଗୁଡ଼ାରେ ଯୁବ ଯାଦବ ସମାଜର ଗୋଟେ ଯୁବ ସମାବେଶ କରାଯାଇଥିଲା, ଯଦ୍ୱାରା ପ୍ରାୟ 2000 ପାଖାପାଖି ତ ହେବେ ନାହିଁ, 1400-1500 ଲୋକ ଆସିଥିଲେ। ଆଉ ଉଦ୍ଦେଶ୍ୟ ହେଉଛି ଆମର ଯେ ଆମେ ଯେନ୍ ଆମର ଯେତିକି ସମାଜର ସମସ୍ତଙ୍କୁ ଜାଗୃତି କରବାର୍ ଲାଗି, ଇ ସମାଜକେ ଉନ୍ନତି କରବାର୍ ଲାଗି, ଏଜୁକେସନ୍ ନେଇକିରି ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ସହଯୋଗ କରବାର୍ ଲାଗି କିମ୍ବା ତାଙ୍କର କେତେ କି ଅଛେ ବୋଲିକିରି ସବୁ ମିଶେଇକିରି ଏଇଟା ସଭାଟା ଆୟୋଜନ କରାଯାଇଥିଲା। କିନ୍ତୁ କଥା ହେଉଛି ଯେ ଟିକେ ସର୍ଟ ଟାଇମ୍ ଆଉ ବାହାଘର ସିଜନ୍ ଥିଲା ବୋଲିକିରି ବେଶୀ ଲୋକ ହେଇପାରିଲେନି। ତଥାପି ସେ ଦୃଷ୍ଟିରୁ ବହୁତ ସୁନ୍ଦର ହେଇଛି। ଆଉ ଏଥିରେ ଆମର ସାରା ମାନେ ଭାରତବର୍ଷର ଯୁବ ସମାଜର ପ୍ରେସିଡେଣ୍ଟ ତଥା ଝାଡ଼ଖଣ୍ଡ, ଛତିଶଗଡ଼ରୁ ବି ଆସିଥିଲେ କର୍ମକର୍ତ୍ତାମାନେ। ଆଉ ଏଇଟା ବହୁତ ସକ୍ସେସ୍ ହେଲା ବେଳେ ଭାବୁଛୁ, ଯଦ୍ୱାରା କି ମା ଭଉଣୀ ଆଉ ସମସ୍ତଙ୍କର ଉନ୍ନତି ହେବ। ତ ସଙ୍ଗେ ସଙ୍ଗେ ଆମର ସଂସ୍କୃତିର କିଛି ପଲକ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଦେଖେଇ ଦେବାର ଲାଗି ଚାହୁଁଥିଲୁ ଆଉ ସେଇଟା ଦେଖାଲୁ।
मोबाइल के शॉप तो काफ़ी देखा होगा आपने, लेकिन हम आपको आज झारसुगड़ा में सिर्फ कवर्स की एक बेहतरीन शॉप दिखाने जा रहे हैं, जो कि खुला है झारसुगड़ा के मंगल बाजार में। यहाँ पे आपको सारे वैरायटीज, सारे डिज़ाइन के कवर मिल जाएंगे और प्राइस की अगर बात करें तो मात्र 50 रुपए से शुरुआत करते हुए 2000 रुपए तक के प्रीमियम कवर्स भी आपको यहाँ पे मिल जाएंगे। और जब बात हो मोबाइल को सेफ रखने की, तो हर ब्रांड्स के मोबाइल के लिए आपको बहुत से टेम्पर्ड ग्लासेस भी आपको यहाँ पे मिल जाएंगे। ऑनलाइन में बिकने वाले सारे डिज़ाइंस के कवर आपको यहाँ पे कम दामों में मिल जाएंगे। तो देर किस बात की, आज ही आए और अपने मोबाइल को अगर रखना हो सेफ तो कवर्स वर्ल्ड आके आज ही अपने मोबाइल के लिए बेहतरीन और किफ़ायती कवर्स यहाँ से लेके जाएं।